ଆଜି ଆମ ପାଇଁ ଗୋଟେ ମାନେ ଖୁସି ଲାଗୁ CWC କି ଆମେ ଦୁଇ ଜଣ ପିଲାଙ୍କୁ ତାଙ୍କ ପରିବାରକୁ ରିଷ୍ଟୋର କରୁଛୁ, ଯେଉଁମାନେ ଝାଡ଼ଖଣ୍ଡ ଷ୍ଟେଟ୍ର। ମୁଁ ସଂକ୍ଷେପରେ ଖାଲି କହୁଛି ଯେ ଗୋଟିଏ ଝିଅ 2022 ଜାନୁଆରୀରେ RPF ଦ୍ୱାରା ରେସ୍କ୍ୟୁ ହେଇଥିଲା ଏବଂ 2022ରୁ ଆମ ପାଖରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହିଥିଲା। ତାର କୌଣସି ଆଇଡେଣ୍ଟିଟି, ଫ୍ୟାମିଲି ଟ୍ରେସ୍ ଆଉଟ୍ ହେଇପାରୁନଥିଲେ। କିନ୍ତୁ ସୌଭାଗ୍ୟବଶତଃ ଆମେ ଚେଷ୍ଟା କଲୁ ଓକାକ୍ ସହିତ ଲିଙ୍କ କରିକି ତାର ଆଧାର କରି କାଢ଼ିବା ପାଇଁ ଏବଂ ଆଧାରରୁ ଜଣାପଡ଼ିଲା ସିଏ ଗରୁଆ ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି ଏବଂ ଗରୁଆ ଡିଷ୍ଟ୍ରିକ୍ଟର CWC DCPଙ୍କ ସହିତ ଆମେ ଯୋଗାଯୋଗ କରି ତା ଫ୍ୟାମିଲି ଟ୍ରେସ୍ ଆଉଟ୍ କଲୁ ଏବଂ ଆଜି ତାର ଫ୍ୟାମିଲି ଆସିଛନ୍ତି, ଆମେ ତାଙ୍କୁ ହସ୍ତାନ୍ତର କରୁଛୁ। ଇଏ ଗୋଟେ କେସ୍। ଦ୍ୱିତୀୟ କେସ୍ଟି ହେଉଛି ଯେଉଁଟା ଆଉ ଟିକେ ଜଟିଳ। ଗୋଟେ ପୁଅଟିଏ 16 ବର୍ଷର, ଆଠଗଡ଼ ଏରିଆରୁ ତାକୁ ପୋଲିସ ଆଣିଥିଲା। ଆଣିଲା ପରେ ଆମ ପାଖରେ ଯେତେବେଳେ ପହଞ୍ଚିଲା, ସେ ଶ୍ରବଣ ବାଧକ, ସ୍ମୃତି ବାଧକ ଥିଲା। ତା ସହିତ ମଧ୍ୟ ଟିକେ ମାନସିକ ତାର ଟିକେ ସନ୍ତୁଳତା ନଥିଲା। ଆମେ ତାକୁ ହାରାହାରି ଦେଢ଼ ମାସ, 2 ମାସ ଟ୍ରିଟମେଣ୍ଟ କଲୁ MHI SCB ମେଡ଼ିକାଲରେ। ତାପରେ ସେ ଟିକେ ଟିକେ କହିଲା, ଅସ୍ପଷ୍ଟ ଭାବେ ସେ କହିଲା ଯେ ପୁରୁଆ ବୋଲି କହିଲା ଆମକୁ। ଆମେ ଟ୍ରେସ୍ ଆଉଟ୍ କଲୁ ଏବଂ ସେ CWC DCPକୁ ଧରିକିରି ସୌଭାଗ୍ୟବଶତଃ ତାର ମଧ୍ୟ ପ୍ୟାରେଣ୍ଟସ୍ ମିଳିଗଲେ। ସେମାନେ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଯୋଗାଯୋଗ କଲା ପରେ ଆଜି ସେ ପିଲାଟିକୁ ମଧ୍ୟ ଆମେ ହସ୍ତାନ୍ତର କରୁଛୁ। ତେଣୁ ଏଇଟା ପାଇଁ ନିଶ୍ଚୟ ଗୋଟେ ଆମ ପାଇଁ ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି ଆମକୁ। ଆମେ ଦୁଇଟି ପିଲାଙ୍କୁ ତାଙ୍କ ପରିବାରକୁ ଫେରେଇ ଦେଉଛୁ, ଯାହା ମାନେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ପରିବାରରେ ପିଲା ରହିବା ଦରକାର। ଆମେ ଦୁଇ ଜଣ ପିଲାକୁ, ଗୋଟିଏ ଝିଅ, ନାବାଳିକା ଝିଅ ଏବଂ ନାବାଳକ ପୁଅକୁ ପରିବାରକୁ ହସ୍ତାନ୍ତର କରୁଛୁ। ଏଇଟା ନିଶ୍ଚୟ ଗୋଟେ CWC ପାଇଁ ଗୋଟେ ଖୁସିର ଦିନ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଦିନ। ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ସେମାନେ ତାଙ୍କ ପରିବାରରେ ଖୁସିରେ ଏବଂ ଆନନ୍ଦରେ ରୁହନ୍ତୁ। ପ୍ରଥମ ପିଲାଟି ଯେଉଁ 4 ବର୍ଷ ଆମ ପାଖରେ ରହିଥିଲା, 4 ବର୍ଷ ରହିଲା ପରେ ସେ ଆସ୍ତେ ଆସ୍ତେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଶିଖି ଯାଇଥିଲା ଏବଂ ସିଏ ମଧ୍ୟ ପ୍ରକାଶ କରିପାରୁନଥିଲା କେଉଁଠିକାର। ଆମେ ମଧ୍ୟ ତା ସହ ବିଭିନ୍ନ ସମୟରେ କାଉନସେଲିଂ କରିଥିଲୁ, ଜାଣିପାରିନଥିଲୁ। କିନ୍ତୁ ଗୋଟିଏ ସବୁଠାରୁ ବଡ଼ ମାଧ୍ୟମ ପାଇଁ ଆଧାର ହେଇଗଲା। ଆଧାର ଲିଙ୍କରେ ତାର ଆଡ୍ରେସଟି ମିଳିଲା। ପିଲା କିନ୍ତୁ ଖୁସିରେ ହୋମ୍ରେ 4 ବର୍ଷ ଥିଲା। ଆମେ ତ ଆଶା କରୁନଥିଲୁ ଯେ ସେ ଗୋଟେ ପରିବାରକୁ ଫେରିଯିବ। ଆମେ ବିକଳ୍ପ ପରିବାର କଥା ମଧ୍ୟ ଚିନ୍ତା କରୁଥିଲୁ। ଏତେ ଅବସରରେ ଆମେ ଦେଖିଲୁ ଯେ ଗୋଟେ ଚେଷ୍ଟା କରିବା, ଯଦି ପିଲାର ପରିବାରଟି ମିଳିଯାଇପାରିବ, ତାର ବାୟୋଲୋଜିକାଲ ଫ୍ୟାମିଲି। ଏ ଅବସ୍ଥାରେ ଆଧାର ମାଧ୍ୟମରେ ସଂଯୋଗ ସ୍ଥାପନ କଲୁ ସେଇ ଜିଲ୍ଲା ସହିତ, ସେଇ CW ସହିତ ଏବଂ ତାର ପରିବାରକୁ ଆମେ ଆଇଡେଣ୍ଟିଫାଏ କରିପାରିଲୁ, ଟ୍ରେସ୍ ଆଉଟ୍ କରିପାରିଲୁ। ସେମାନେ ମଧ୍ୟ ତାଙ୍କର ବାପା ମା ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆର ପିଲାଟିକୁ ଆମେ ଇଏ କଲୁ ଯେ ସେ କିଛି କହିପାରୁନଥିଲା ନା ଶୁଣିପାରୁନଥିଲା। ଆମେ ମଧ୍ୟ ସ୍ପେଶିଆଲି ଟ୍ରେଣ୍ଡ ଯେଉଁମାନେ ଉପରେ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେଇଥିଲୁ। ଟ୍ରିଟମେଣ୍ଟ ମଧ୍ୟ ତାକୁ କରାଯାଇଥିଲା। ଯାହା ହଉ, ଟ୍ରିଟମେଣ୍ଟ ପରେ ସେ ସାମାନ୍ୟ ଭାବେ କିଛି କହିପାରିଲା, ଯଦି ଅସ୍ପଷ୍ଟ ହେଉଥିଲା କିନ୍ତୁ କହିପାରିଲା। ପୂର୍ବାବିଲି ଝାଡ଼ଖଣ୍ଡ। ଆମେ ତାକୁ ସର୍ଚ୍ଚ କରି ଦେଖିଲୁ, ଝାଡ଼ଖଣ୍ଡରେ ଆସୁଛି। ଆମେ ଆଶାବାଦୀ ନଥିଲୁ ଯେ ମିଳିବ, କିନ୍ତୁ ଯାହା ହଉ, ସୌଭାଗ୍ୟବଶତଃ ତା ପରିବାର ଟ୍ରେସ୍ ଆଉଟ୍ ହେଇଗଲା।